Friends, Jai Jagannath, good evening. Welcome to my channel Odia blogger in Kolkata. ଆଜି ମୁଁ ଏଇ ରେସିପିଟାକୁ ଆପଣମାନଙ୍କ ସହିତ share କରିଅଛି। ବହୁତ କଷ୍ଟରେ ସାରା ଦିନ ମୋର ମାନେ ଏଇ କଷ୍ଟରେ ଲାଗିଗଲା। କ'ଣ ପାଇଁ? କାରଣ ମୋ ଭାଇ ନାହାନ୍ତି ଘରେ, ମୋ ଝିଅ ବି ବହୁତ ଦୁଷ୍ଟ, ପଢ଼ାପଢ଼ି ନେଇକି ତାକୁ ବି ତା ପଛରେ ଲାଗିବାକୁ ପଡ଼ୁଛି। ଆଉ ଆପଣମାନଙ୍କ ସହିତ ମୁଁ ବି ଭାବିଛି ଆଜି sure ଆପଣମାନଙ୍କ ସହିତ ମୋ ଥାଳି ମାନେ Diwali ସ୍ପେସିଆଲରେ ଆପଣମାନଙ୍କ ସହିତ share କରିବି। ସେଥିପାଇଁ ମୁଁ ଥାଳିଟା ବନେଇଛି, କଷ୍ଟମଷ୍ଟେ ଯାହା ବି କରିଛି ମୋ କଷ୍ଟର। Please ଆପଣମାନେ subscribe ନିଶ୍ଚିନ୍ତ କରିବେ। ମୋ ଥାଳି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ତାହେଲେ ମୋ ଆଗ୍ରହଟା ବଢ଼ିବ। ଆଉ ମୁଁ ଦେଖୁଛନ୍ତି ତ, ମୁଁ ଯାହା ବି କରିଛି ବେଶୀ କମ୍ ଏବେ ମାନେ କମ୍ ଜିନିଷରେ କରିଛି। ଆଉ ଏବେ ବି ତାପରେ ଏବେ ଚାଲିଛି Kartik Purnima, Kartik ମାସ। Kartik ମାସରେ ସମସ୍ତେ ବି ମାନେ ନିରାମିଷ ଖାଆନ୍ତି, ଆପଣମାନେ ତ ଜାଣିଛନ୍ତି। ଆଉ ସେଥିପାଇଁ ମୁଁ ଯେତେ ପାରିଛି ଚେଷ୍ଟା କରିଛି ଆପଣମାନଙ୍କୁ ଅଦା ଆଉ ଚାରୁମଗଜ, ତାପରେ ଜିରା, ଏଇସବୁ ଜିନିଷକୁ ଦେଇକି ମୁଁ recipe ଗୁଡ଼ା complete କରିବାକୁ। ଆଉ already ମୋ ଥାଳି ବି ଦେଖିପାରୁଛନ୍ତି complete କରିଛି। ଯାହା ବି କରିଛି ଆପଣମାନଙ୍କ ସହିତ share କରିବି। ଏବେ ଚାଲନ୍ତୁ ମୁଁ କେମିତି କରିଛି, କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଏ pulao ଉପରେ ମୁଁ garnish କରିଦେଇଛି, ଆଉ 2ଟା ବାଇଗଣ ଭାଜିଛି, kofta ତରକାରୀ, ଦହି ପୋଟଳ, ପାଞ୍ଚ ରକମି ତରକାରୀ ସବୁ ମିଶେଇକି ଚଚଡ଼ି ବନେଇଥିଲି। ତାପରେ ଦହି ଫୁଲକୋବି, paneer rezala, ଆଳୁଦମ, ଚାଟନି, ପାଏସ। ମୋ ଥାଳି ଏବେ complete.